ନନ୍ଦ ସୁତ କଳା କାହ୍ନୁ କଳା କଳେବର।
ଆସିଗଲୁ ଦୁଇ ନନା ଗ୍ରାମ ମାଧପୁର।
ଆହା, ଟାଙ୍ଗୀ ବ୍ଲକ ପୁଣି ଜିଲ୍ଲାଟି କଟକ।
ଏ ଗାଁର କଳା ଓ ସଂସ୍କୃତିଟି ଅନେକ ନନା, ସଂସ୍କୃତି ଅନେକ।
ଆରେ ଯା ହଉ।
ପକେଇ ଦିଅ ନନା ବେକରେ। ଓହୋ।
ଯାଅ ଦେଖ, ସେ ଗୋଟେ ଯୁବକ ଆମକୁ କେତେ ଭଲ ପାଉଛନ୍ତି।
ହଁ।
ଆଚ୍ଛା ବାପା, ନାଁ କଣ?
ସାଇ ପ୍ରକାଶ ଶତପଥୀ।
ଆମେ ଦି ଜଣ ଶରଣ ନନା, ଚରଣ ନନା ଅନ୍ତାକ୍ଷରୀ ବାହାରିଥିଲୁ, ଆମକୁ ଦେଖିଛୁ?
ଆଜ୍ଞା ହଁ, ଦେଖିଛି।
କେତେ ଲୋକ ଡାକୁଛନ୍ତି, ଆମେ କଣ ଯାଇଛେ କାହାର?
ନାଇଁ।
ଆଗକୁ ବି ଡାକିବେ ଏମିତି।
ଆଚ୍ଛା।
ହଁ।
ଆଚ୍ଛା, ଆମ ଦି ଜଣ ଭିତରୁ କାହାର ଭଲ ହେଇଥିଲା?
ମୋ ଚରଣ ନନାଙ୍କର ବହୁତ।
କାହାର କାହାର?
ଚରଣ ନନାଙ୍କର ଆଜ୍ଞା।
କାହାର?
ଚରଣ ନନାଙ୍କର।
ଇଏ ଗୋଟେ ଲୋକ, ଇଏ ନିଶ ଉଠିଛି।
କଣ?
ହଁ?
କାହିଁକି?
ଭୋଟ ଦେଲା ଇଏ।
ଆ କୋଜା ଟୋକାଟା।
ଇରେ ଛୁଆଟା, ସିଏ କହିଲା ଚରଣ ନନା ଭଲ ବୋଲି ଭଲ।
ଆ ଭଲ ହେଇନି?
କଣଟା ଚରଣ ନନାର ଭଲ?
ଆହୋ।
କଣଟା ଭଲ?
ଓ, ଭଲ ହେଇନି, ନାହିଁ କରୁଛି ଆଉ।
ଆରେ ଭଲ କାହାର ଲୋକ କହିବେ ଯା।
ଆହୋ।
ମାର୍କେଟରେ ପଚାରିବ, କହିବେ ଚରଣ ନନା।
ଆହୋ। ଓ, ଓ।
ହଁ? ପ୍ରଥମ ପଦ ଗାଇଲେ ଦ୍ୱିତୀୟ ପଦ ଗାଇ ପାରୁନି।
ଯାଉନ ଯାଉନ।
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ରୂପାନନ୍ଦକୁ।
ଯାଉ ଯାଉ।
ଧ୍ୟାଇ ରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ଆଚ୍ଛା।
ମୋର ବିନତି ଶ୍ରୀପୟର ଘପ୍ରତି ଇଏ ମୋର ବିନତି। ସଦର ପାଦ ଶରଣ ସଦର ପାଦ ନିର୍ଭୟ ଭଲ ମନ୍ଦକୁ ବନ୍ଦନା ପାଦ ପଦ୍ମକୁ ଯାଇ ଗୋର ପୟରକୁ, ବନ୍ଦନା ପାଦ ପଦ୍ମକୁ।
ରହିଯା। କଣ କରନ୍ତି?
ମୁଁ ଚାକିରି କରିଥିଲି।
ଆଚ୍ଛା।
ଆଉ ପାଲା କରେ।
ପାଲା କରନ୍ତି?
ଆଜ୍ଞା।
ଆଚ୍ଛା ନନା, ଏଡେ ବଡ ପାଲାକାର ବଇଛନ୍ତି ପାଖରେ।
ହଁ। ହଁ।
ଆପଣଙ୍କ ପ୍ରିୟ ପାଲା, ପ୍ରିୟ ପ୍ରସଙ୍ଗ, ପାଲାର ପ୍ରିୟ ଧାଡି ଆମକୁ ଗାଇକି ଶୁଣା।
ଆଜ୍ଞା। ହଁ। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ,
ବାহ।
ଆଚ୍ଛା।
ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦି ପହୁତା ସନକୁ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହି ତୁମ୍ଭକୁ ନେ ବିଲୋଡ଼ି।
ଆହା, ବ ଅନୁପ୍ରାସ।
କବି ସମ୍ରାଟ ଭଞ୍ଜ।
ଭଞ୍ଜ। ଘରେ ଆଉ କିଏ କିଏ ଅଛନ୍ତି ଆଜ୍ଞା?
ଘରେ ପୁଅ ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି। ଇଏ ମୋ ଝିଅ ଘର ଗାଁ।
ଆଚ୍ଛା, ଓହୋ, ସମୁଦିଙ୍କ ଘରକୁ ଆଇଥିଲେ।
ଆଜ୍ଞା।
ଆଉ ସମୁଦିଙ୍କ ଘରକୁ ଆସୁ ଆସୁ ଆମ ଦି ନନାଙ୍କ ସହିତ ଦେଖା ସାରା ପୃଥିବୀ ଗୋଟିଏ ଗାଁ ଆଜ୍ଞା।
ହଁ, ଆପଣଙ୍କୁ ସାକ୍ଷାତ କରି ମୁଁ ଆଜି କୃତାର୍ଥ ହେଇଗଲି।
ଖାଲି ପାଲା କରନ୍ତି ନା ଆଉ କଣ ଜାଣିଛନ୍ତି?
ମୁଁ ଚାକିରି କରିଥିଲି ଲଞ୍ଚ ଡ୍ରାଇଭର।
ଆଚ୍ଛା, launch.
Board of Revenue Special Relief Branch.
ଆଚ୍ଛା।
ପାଣିରେ ଯାଅ ମାଛ ମାରିବାକୁ?
ଆଜ୍ଞା, ନାଇଁ, ମାଛ ନୁହଁ, ରିଲିଫ, ଉଦ୍ଧାର ଏବଂ ସାହାଯ୍ୟ ସଂସ୍ଥା।
ଆହା।
ଡର ମାଡ଼େଇନି?
ଜୀବନ ବିପନ୍ନ, ହାତରୁ କାଚ ଓହ୍ଲେଇ ଦେଇକି ଯିବ, ଦେଖିଲେ କାଚ ପିନ୍ଧିବୁ।
ଆପଣଙ୍କ ନାଁ ଟିକେ କଣ କୁହନ୍ତୁ?
ରଘୁନାଥ ସେନାପତି।
ରଘୁନାଥ ସେନାପତି। ବୟସ କେତେ ହେଲାଣି?
96 ବର୍ଷ।
96?
96।
ଚରଣ ନନା, 96ରେ ସବୁ ଯାକ ଦାନ୍ତ ଅଛି।
ସବୁ ଯାକ ଦାନ୍ତ ଅଛି।
ତମର ରହିବ, ମୋର କାହିଁ ଭରସା ପାଉନି।
ବାବା, ମୁଁ ଯୋଉ ରେଟରେ ଗୁଆ ପାନ ଖାଉଛି, କିନ୍ତୁ ମଉସା ଆମର ପାନ ଖାଆନ୍ତି, ସବୁ ଯାକ ଦାନ୍ତ ଅଛି।
ଇଏ ଗଳି ପଡିବ। 96 ଆଜ୍ଞା।
ଆଜ୍ଞା।
ଆଉ ବାହା ହେଇଥିଲ କେତେ ବର୍ଷରେ?
ବାହା ହେଇଥିଲି 24।
72 ବର୍ଷ ହେଲାଣି ସେ ବାହା ହେଲେଣି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆପଣ ଏ ଗାଁର ସପ୍ତାହୀ ହୁଅନ୍ତୁ।
ଆଜ୍ଞା। ହଁ।
ମହାପ୍ରଭୁ ଏ ଗାଁକୁ ଜଣେ ସପ୍ତାହୀଙ୍କୁ ଦିଅନ୍ତୁ।
ହଁ।
ବୟସ୍କ ଲୋକ ଯୋଉଠି, ଅଭିଜ୍ଞ ଲୋକ ଯୋଉଠି, ଧର୍ମ ସେଇଠି, ଉପଦେଶ ସେଇଠି, ଉତ୍ତମ ବୁଝାମଣା ସେଇଠି।
ଆମ ଗାଁର ମୋ ଚାଇ ବଡ଼ କେହି ନାହାନ୍ତି।
ନାହାନ୍ତି?
ନା।
ଆପଣ ଏତେ ବଡ ହେବେ, ସତାୟୁ ହେବେ।
ବାସ୍, ଆହୁରି 10 ବର୍ଷ ବଞ୍ଚିବେ।
ବଞ୍ଚିବେ ଆପଣ।
ଆହା, ଶଗଡ଼ ଚକ ପରି ସମୟ ଘୁରୁଛି,
ଲେଖନୀ ଧରି ବିଧାତା ଭାଗ୍ୟଟି ଲେଖୁଛି।
ଆହା, କାଳର କବଳେ ପୁଣି ରାଜା ହୁଏ ଯୋଗୀ,
କିଏ ଜାଣେ ଯୋଗୀ କେବେ ହେଇଯିବ ଭୋଗୀ। ନନା, ଘୋଡ଼ା ନାଚ ଜାଣିଛନ୍ତି?
ଘୋଡ଼ା ନାଚ।
ଆଜ୍ଞା।
ଆଚ୍ଛା, ଦି ଭାଇ ଭଲ ଘୋଡ଼ା ନାଚ ଟିକେ କରିକି ଆମକୁ ଶୁଣେଇଲେ।
ଗଣେଶ ହେ ତୁମ ବଦନେ ନାଗ, ଗଣନାରେ ପୂଜା ପାଉଛ ଆଗ।
ଗୌରୀ ବର ସୁତ ଅଙ୍କୁଶ ଖଡ଼ଗ ଗଳେ ବସି ପଦ କହିଦେବେ ଗ ସେ ଗଳାରେ ଭୂଷଣ ନାଗ, ସେ ଯେ ଗଳାରେ ଭୂଷଣ ନାଗ।
ଆହା
ଗରିବ ଗୁହାରି ଶୁଣ ବେଗ କରି ନାଶ ମୋର ମୂର୍ଖ ରୋଗ।
ଆ
ନାରାୟଣଙ୍କର ପାଦେ ବନ୍ଦନା, ନାଶ କର ମୋ ହୃଦର ବେଦନା।
ନନା
ନାଗ ଲୋକ ନର ଲୋକ ପାଳନା, ନାବ କେଳି କରିଥିଲ ଯମୁନା, ସେ ନାହିଁ ମୋ ଅନ୍ୟ ଭାବନା, ସେ ଯେ ନାହିଁ ମୋ ଅନ୍ୟ ଭାବନା।
ଅନ୍ୟ ଭାବନା
ନାସିଲ ନକ୍ରକୁ ପେଶିଲ ଚକ୍ରକୁ ନୀଳ ଚକ୍ରେ ଉଡ଼େ ବାନା। କଳା ଚାରି ଜାତି କରେ ନାଗର, କଳା ଚାରି ଜାତି କହ, ଆଉ କଳା ଚାରି ଜାତି ନ କହି ପାଇଲେ ହଇକିରେ ନବନାଗରରେ ଗୋଡ଼ ମୋଡ଼ି ଦେବୁ ରହ, ହଇକିରେ ନବନାଗରରେ ଗୋଡ଼ ମୋଡ଼ି ଦେବୁ ରହ।
କହ ରହ। ତାପରେ
କାଉ କୋଇଲି ଏ ଦୁହେଁ କଳା ଲୋ କଳା ତ ପର୍ବତ ମାଳ,
ବାଜା।
ଆହା
ଲୋ କଳା ତ ପର୍ବତ ମାଳ।
ହଁ,
ଆହୁରି କଳା ମୁଁ ଦେବି ବତାଇଲୋ କଳା ଯେ ମୁଣ୍ଡର ବାଳ।
ଆହା, ବା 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 ବା।
ଆହା
ଆକାଶରେ ହସେ ଚାନ୍ଦ ସରସୀରେ କଇଁ, ଆହା କି ଅପୂର୍ବ ଶୋଭା ଏ ନେତ୍ର ଦେଖଇ। ଆକାଶରେ ହସେ ଚାନ୍ଦ ସରସୀରେ କଇଁ, ଆହା କି ଅପୂର୍ବ ଶୋଭା ଏ ନେତ୍ର ଦେଖଇ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ବାସ୍।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ସ୍ତ୍ରୀ ମୋର ଭାରି ଭଲ, ଭାରି ଭଲ ରାନ୍ଧେ,
ସୁବିଧା ପାଇଲେ ପୁଣି ପିଠିରେ ଟିକୁନ୍ଦେ,
ଏ ନା ନନା ମାରେ ନାହିଁ, ବୁଝେ ମୋର ଭାବ।
ଗୋଡ଼ ମୋଡୁ ମୋଡୁ ଦିନେ ବେକକୁ ମୋଡ଼ିବ। ଅ କଣ ହଉଛ ଛେଳି?
ନନା ସତ କହିଲ, ସତ କହିଲ ନନା।
ଓ ଓ ହଁ
ଅଚ୍ୟୁତା ମାଳିକାରେ ଲେଖା ହେଇଛି, ସ୍ୱାମୀ ମାନେ ରାତିରେ ଶୋଇଥିବେ, ସ୍ତ୍ରୀ ମାନେ ତଣ୍ଟିକି ଗଣା କରି ଷ୍ଟ୍ର ପୁରେଇ ପାଇପ ପୁରେଇ ସବୁ ରକ୍ତ ଶୋଷିବେ, ନିଆଳି ଜନ୍ତୁ ହେଇକିରି ତା କଲିଜା ଖାଇବେ।
ହଁ, ହଲ୍ କରିବେ। ହଁ, 1.5 ଲିଟର ପିଇବେ ରାତିକେ। ନୂଆ ବୋଉ ତମକୁ ସେମିତି ଖାଇବ ହେ ନନା।
ନାଇଁ, ମୋର କାହିଁ ବିଶ୍ୱାସ ହଉନି।
ମାୟା ଜାଣିନ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କାଳୀ ରୂପୀ ହେଇ ପୁଣି ଭାରିଯା ବସିବ, ରାତି ଅଧେ ଉଠି ସ୍ୱାମୀ ରକତ ଶୋଷିବ।
ନା, ବିଶ୍ୱାସ ହଉନି। ସତରେ କଣ ନନା ସ୍ତ୍ରୀ ମାନେ ଏଇଆ?
ହେ ନା, ଏଟା ଲେଖା ଯୋଖାରେ କଥାରେ ଅଛି ନା। ଆଉ ତମେ ଦାନ ନେଲ, ଦାନ ନେଲ। ଆହା, ଆସିଗଲା ଦାନ, ଆସିଗଲା ନନା, ନନା ଆସିଗଲା ଦାନ।
ଆସିଗଲା। ହଁ ବା, ଦାନ ଆସିଗଲା। ହଁ ହଁ, ମା ମା ଦେ, ଏ ମା ଦେଇଛି ପାନ।
ହଁ ନନା, ଟଙ୍କା 50 ମତେ ମିଳିଲା।
ହଁ ହଁ ହଁ, ଏଠି କଣ 10 11 ଟଙ୍କା ଅଛି, ମା ଦେଇଛି।
ଓହୋ, ସୌଭାଗ୍ୟ ମୋର। ଓହୋ, ଦିଅ ମା, ଦିଅ
ଯାହା ହଉ, ମାର ମଙ୍ଗଳ ହଉ।
ଦିଅ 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 ମା, ଏଇଠି ଦିଅ।
ଯା ହେଇତି ନନା, କୁମ୍ଭାର ଚକ ଘୁରୁଛି।
ଓ ହଁ, ସମୟର ଚକ ଘୁରିଲା ଭଳିଆ।
କୁମ୍ଭାର ଚକକୁ ଦେଖି ପଦେ ମନେ ପଡିଲା।
କଣ ମନେ ପଇଲା ମୋ ନନାର?
ହଁ, ମାଟି ଦିନେ ପଚାରିଲା ରହରେ କୁମ୍ଭାର,
କେବେ ଦିନେ ଦେଖା ହବ ରହ ତୋର ମୋର,
ତୁ ଆଜି ଦଳୁଛୁ ମତେ, ମୁଁ ତତେ ଦଳିବି
ମାଟିର ଦେହକୁ ତୋର ମାଟିରେ ଲେପିବି ନନା, ମାଟିରେ ଲେପିବି ନନା।
ନନା, ମାଟିରେ ଲେପିବି। ହଁ,
ମାଟି କହିଲା କୁମ୍ଭାରକୁ, କହିଲା ତୁ ମତେ ସବୁଦିନ ଆକାର ଦଉଛୁ, ମୁଁ କିନ୍ତୁ ତତେ ଦିନେ ଅନ୍ତିମ ଆକାର ଦେବି।
କଣ? ହଁ, ଦେବୀ କଣ?
ଈଶ୍ୱର ହେଲେ କୁମ୍ଭକାର, ମଣିଷ ହେଲା ମାଟି କଣ୍ଡେଇ।
ଆଚ୍ଛା, ହଁ ହଁ, ବୁଝେଇଦେଲ ସେଇଠି।
ଆଇଚେ ତାଙ୍କଠୁ ମିଶିବା କୋଉଠି? ମାଟିରେ।
ଆଚ୍ଛା, ହଁ,
ଏଇଠି କୁମ୍ଭକାର ଅଛନ୍ତି, ମାଟି ବି ଅଛି। ଭାଇ ଦି ନନାଙ୍କର ଏଇଠି ଓଳିକି।
ଓଳିକି।
ଭାଇ ନା କଣ?
ଆଜ୍ଞା, ଦେବେନ୍ଦ୍ର ସେନାପତି।
ଦେବେନ୍ଦ୍ର ସେନାପତି।
ଆଚ୍ଛା,
ବାପା ଯାହା 14 ପୁରୁଷ ଅମଳରୁ ଏ କାମ ଚାଲିଛି, ମାଟିର କାମ।
ଚାଲିଛି ଆଜ୍ଞା, ମାଟିର କାମ ଚାଲିଛି ଆଜ୍ଞା।
ହଁ
ଆଚ୍ଛା, ଆପଣ କେତେ ବର୍ଷ ହେଲା ଶିଖିଛନ୍ତି ଏ ମାଟି କାମ?
ମୁଁ ତଥାପି 20 ବର୍ଷ ହେଲା କରୁଛି ଏ କାମ।
ନନା 20 ବର୍ଷର କାରିଗର।
ହଁ, କଣ କଣ ତିଆରି କରନ୍ତି?
ଆଜ୍ଞା, କଳସ ତିଆରି ହୁଏ, ଆଟିକା ତିଆରି ହୁଏ, ତାପରେ ଆମର ଦୀପ ତିଆରି ହୁଏ, ସରା ତିଆରି ହୁଏ, ତାପରେ ମାଠିଆ ତିଆରି ହୁଏ, ଏଇସବୁ।
ଆଚ୍ଛା, ପାନ ବର୍ଜ ମାଠିଆ।
ଗୁମ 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 ସବୁ ତିଆରି ହଉଛି ଆଜ୍ଞା।
ହଁ, ବଡ଼ ବଡ଼ ବି ଗୁମ, ହଁ, ସିଏ ତିଆରି ହୁଏ। ହଁ, ସବୁ ତିଆରି ହୁଏ।
ପ୍ରେସର କୁକର ଯୁଗରେ ଆଉ ମାଟି ହାଣ୍ଡି ଅଲୋଡ଼ା ହେଇଯାଇଥିବ।
ଆଜ୍ଞା।
କଣ ହେଲା ତାପରେ?
ତାପରେ ତ ଆମକୁ ଚଳିବାକୁ ଅସୁବିଧା ହେଲା, ଆମେ ଏ ବୃତ୍ତିରେ ଆଉ ଚଳିପାଇଲୁନୁ।
ଆଚ୍ଛା, ବେପାର ପଟା କେମିତି ଚାଲିଛି?
ବେପାର ଖୁବ୍ କମ ଆଜ୍ଞା ଚାଲୁଛି, ଆଗ ଭଳିଆ ଆଉ ଚାଲୁନି, ପୁରା ମାନ୍ଦା।
ମାନ୍ଦା ବଡ଼।
ବିକ୍ରି ହଉନି।
ନାଇଁ।
ତେଣୁ ଇଏ ବେଉସା ଛାଡି ଚାଷବାସ ଉପରେ ବେଶୀ ନିର୍ଭର କରିବାକୁ ପଡୁଛି।
ଚାଷବାସ କରିବାକୁ ପଡୁଛି।
ତଥାପି ଚକ ବୁଲଉଛନ୍ତି ମାସକୁ କେତେ ଦିନ?
ତଥାପି ମଝିରେ ମଝିରେ ବୁଲେ, କାମ ହରଡ଼ ଆସିଲେ ହୁଏ ଆଉ।
ଆଚ୍ଛା, ଆଉ ଗୋଟେ କଥା ଆମକୁ କୁହନ୍ତୁ, ଆମେ ଶୁଣିଛୁ କାଳେ ସୁରେଇ ଯୋଉ ମାଟିରେ ହୁଏ ହାଣ୍ଡି ସେଇ ମାଟିରେ ହୁଏ ନା, ମାଟି ବି ଅଲଗା ଅଲଗା ଏମିତି ଅଛି କି?
ହଁ, ଅଛି ଅଛି।
ସେ ମାଟି ଆପଣ ଚିହ୍ନି ପାରିବେ?
ହଁ।
କୋଉ ମାଟି
ଆମ ମାଟି ଆମେ ଚିହ୍ନି ପାରିବୁ।
ଚିହ୍ନି ପାରିବେ। ନନା, ସବୁଠୁ ବଡ ବୈଜ୍ଞାନିକ କିଏ?
ଏଇମାନେ।
ଆଜି ସିନା ବିଜ୍ଞାନ କହୁଛି ଏ ମାଟିରେ ମାଗ୍ନେସିୟମ, କାଲସିୟମ, ଲବଣ ଅଛି ଇତ୍ୟାଦି, ଆଙ୍କ 14 ପୁରୁଷ କୋଉ ଅମଳରୁ ଚିହ୍ନିଛନ୍ତି?
ଅମକ କିନ୍ତୁ ସିଏ ଏଟା ପୋଡା ହୁଏ କେମିତି? ହାଣ୍ଡି
ଇଏ ଭାଟିରେ ପୋଡା ହୁଏ।
ଭାଟିରେ ପୋଡା ହୁଏ।
ବଡ ହାଣ୍ଡି ହେଲେ ଉଆରେ ପୋଡା ହୁଏ, ତାର ସ୍ୱତନ୍ତ୍ର ବଡ ଭାଟି ଅଛି।
ପୁରାଟା ତ ଏକାଥରେ ତମ ପାଟିରେ ଯିବା କଥା, କାହିଁ ଯାଉନି ଆଗ ଭଳିଆ?
ଏତେଟା ହେଲେ
ଏ ମୋଟା ମୋଟା ଚାଉଳ ଭାତ ଏମିତି ଖାଅ ପାହାଡ ଭଳିଆ।
ଆଉ ଆଚ୍ଛା, ମା ନାଁ କଣ?
ଓ
କାଞ୍ଚନ ବେହେରା।
ଆଉ ଏ ପିଠା କେମିତି କଣ ତିଆରି କରୁଛ?
ବିରି ଅଧିକା, ଚାଉଳ କମ, କାଜୁ କିସମିସ ଭଜା ହେଇ ପଡିଛି, ପାନମଧୁରୀ, ଗୁଜୁରାତି, ଗୁଡ, ନଡ଼ିଆ।
ବଢିଆ ଲାଗୁଛି।
ସୁନ୍ଦର ଗୋଟା ଜାଣିକି ରଖ, ଯାଇ ନୂଆକୁ କହିବ।
ହଁ ବା।
ନା ନା, ନୂଆ ଆମର କରିଦବା, ଆମେ ଶୀତ ଦିନ ଖାଇବା।
ନ କହିଲେ ସିଏ ତ ଗୋଟା ପକାରିଆ ପିଠା କରୁଛି, ତାକୁ ଖାଇ ହବନି।
ନା ନା,
କରୁଛି ବା ଏଣ୍ଡୁରି ଗଇଁଠା ଗୋଡ ଲମ୍ବା ଭାଲୁକୁଣ୍ଡି, ତାକୁ ଖାଇବ କି?
ନୂଆ ଆଉ ନାଁରେ ଏତେ କଥା ଜମା କୁହ ନା।
ହଁ କାହିଁକି? ସତ କଥା କହିବି। ହଉ,
ଭାରି ବଢିଆ ପିଠା କରିଛ।
ଜୀବନ ନୌକା ମୋର ଯାଉଛି ଭସି,
ଭାବ
ଯାଉଛି ଭସି, ମଙ୍ଗରେ ତାରିଣୀ ମା କାତ ମାରୁଛି, ମଙ୍ଗରେ ବିରଜା ମା କାତ ମାରୁଛି, ମଙ୍ଗରେ ମଙ୍ଗଳା ମା କାତ ମାରୁଛି। ଜୀବନ ନୌକା ମୋର ଯାଉଛି ଭସି, ଯାଉଛି ଭସି, ମଙ୍ଗରେ ତାରିଣୀ ମା କାତ ମାରୁଛି, ମୋ ମା କାତ ମାରୁଛି, ମୋ ମା କାତ ମାରୁଛି। ଜୀବନ ନୌକା ମୋର ଯାଉଛି ଭସି।
ଆହା,
ଷଠି ହୋଇ ଗଢ଼ି ଦେଲା ଏନ୍ତୁଡ଼ି ଶାଳେ, ବୁଡ଼ିଲେ ମା ଭାସିଲେ ମା ସହି ନ ପାରେ। ଷଠି ହୋଇ ଗଢ଼ି ଦେଲା ଏନ୍ତୁଡ଼ି ଶାଳେ, ବୁଡ଼ିଲେ ମା ଭାସିଲେ ମା ସହି ନ ପାରେ। କାନ୍ଦିଲେ ତାହାରି ନା, ହସିଲେ ତାହାରି ନା, ବୁଡ଼ିଲେ ତାହାରି ନା, ହସିଲେ ତାରି ନା, ସଂସାର ସାଗରୁ ମୋତେ, ସଂସାର ସାଗରୁ ମୋତେ ପାରି କରୁଛି। ମଙ୍ଗରେ ତାରିଣୀ ମା କାତ ମାରୁଛି, ମୋ ମା କାତ ମାରୁଛି, ମୋ ମା କାତ ମାରୁଛି।
ରହିଲା।
ଭାଇ ଆମର ଚମତ୍କାର ଗାଇଲେ। ଆଚ୍ଛା ଭାଇ, ଆଗ ନାଁଟା କଣ କୁହନ୍ତୁ?
ବସନ୍ତ କୁମାର ଶତପଥୀ।
ବସନ୍ତ କୁମାର ଶତପଥୀ, ଚିହ୍ନା ନା?
ଚିହ୍ନା ନା।
ହଁ, ଭାରି ପ୍ରସିଦ୍ଧ କଳାକାର ଆପଣ।
ଶୁଣିଛୁ?
ହଁ।
ଏ ଖଣ୍ଡ ମଣ୍ଡଳ, ଏ 8 ଖଣ୍ଡି ମୌଜାରେ ବସନ୍ତ ଭାଇ ନାଁ ଡାକ।
ହଁ, ଆଚ୍ଛା ହେ ଭାଇ ମୋର କେଡେ ବଡ କଳାକାର, ହଁ, ହଁ,
ବଡ ବଡ ଭଜନ ପ୍ରୋଗ୍ରାମ, ମେଳା ମହୋତ୍ସବ, ଯୋଉଠି ଯାହା ତାକୁ ଆଗ ଡକା ନା ଆଉ।
ଆଗରେ ବସନ୍ତ ଭାଇ ମୋର ବଇଥବ।
ହଁ, ଏକ ନମ୍ବର କଳାକାର, କି ମଧୁର।
କି ଗାୟକ, କି ସ୍ୱର, କି ମଧୁର, ଆଉ ଆମେ ଦ୍ୱିତୀୟ କଥାକୁ ଆସିବା, କେତେ ବର୍ଷ ହେଲାଣି ଗାଇଲେ?
ମୁଁ ଗାଇଲିଣି ପ୍ରାୟ 20-25 ବର୍ଷ ହେଲାଣି।
ଘର ଲୋକ ଆରମ୍ଭରୁ ସାହାଯ୍ୟ କଲେ?
ସବୁ ସାହାଯ୍ୟ, ଭାଇ ଭଉଣୀ।
ନା ଆରମ୍ଭରୁ ଚିଡି ଥିବେ?
ନିଶ୍ଚୟ ଭାବେ ଚିଡ଼ିକିରି ଏପର୍ଯ୍ୟନ୍ତ ବି ସୋଦା ଚାଲିଛି।
ଆଜି ବି?
ଆଜି ବି ସୋଦା ଚାଲିଛି।
ମାଉସୀ ଗାଳି ଦଉଥିଲେ, ଆଜି ନୂଆ ବୋଉ ଗାଳି ଦଉଛନ୍ତି।
କିନ୍ତୁ ଏଇ ଯୋଉ ଜେଲଖାନାରୁ ଆମେ ବାହାରିକି ପଦାକୁ ଯାଉଛୁ, ଘରେ ଗୋଟେ ଜେଲଖାନା, ତା ଭିତରେ କେତେ କଷ୍ଟରେ ଆମେ ବାହାରିକି ପଦାକୁ ଯାଇକି ସଙ୍ଗୀତକୁ ରକ୍ଷା କରୁଛେ।
ଲୋକ ଚରଣ ନନା, ଦିନେ ମୁଁ ମୋ ସ୍ତ୍ରୀ କି ଏ କଥା କହିଦେଲି, ମୁଁ କହିଲି ଏ ଘରେ ମୁଁ ବନ୍ଦୀ ହେଇଗଲି, ପଇଛି।
ଜନ୍ତା ଭିତରେ ପଇଛି।
ମୁଁ ବାହାରକୁ ଗଲେ ମତେ ଭାରି ଖୁସି ଲାଗେ।
ଭଲ।
କି କଣ କହିଲା ସିଏ?
ବାହାରକୁ ଗଲେ କୋଉଠି ଟିକେ ଭଲ, ଘରକୁ ଆଇଲେ କାଳ ଯମନ ଘରେ ବଇଛି।
ହଁ ଲୋ ବୋପା ମା, କିନ୍ତୁ ତାଙ୍କ ମୁହଁରେ କଣ କହିପାରିବ?
କଥା କହିପାରିବୁ?
କହିଲେ ଚୁଲି ବନ୍ଦ, ପାଣି ବନ୍ଦ, ନିଆଁ ବନ୍ଦ, କଣ କରୁଛୁ କର।
ହୋଟେଲରୁ ଆଣେ ଖାଇବା। କଣ କରୁଛ?
ତେଣୁ ପାଟିରେ ତୁଳା ପୁରେଇ ଦେଇ ବସିବା କଥା। ଧରଚେ ତ ବାହା ହେଇଛେ ତ ଖଣ୍ଡେ ଖଣ୍ଡେ କରିବା କଣ ଭାଇ?
ଦେ ଚାଲ।
ଆମ ଅବସ୍ଥା ଯାହା,
ସେଇଆ।
ଆଜ୍ଞା ଆଜ୍ଞା।
ତମ ଅବସ୍ଥା ବି ସେଇଆ ନୁହଁ ଭାଇ? ହଉ ଛାଡ଼, ନୂଆ ବୋଉ ଶୁଣିଲେ ଖରାପ ଭାବିବେ, ଆଉ କହିବାନି।
ଆଉ କଣ? ହଁ, ଆଉ କହିବାନି।
ଆଚ୍ଛା ଭାଇ, ସଙ୍ଗୀତକୁ ଜୀବନ କରିବେ, ବୃତ୍ତି କରିବେ, ଏକଥା କେବେ ଭାବିଲେ?
ଆଜ୍ଞା। ନାଇଁ, ମୁଁ କେବେ ବୃତ୍ତି କରିନି। ଆକୁ ଗୋଟେ ମୋର ଏଇଟା ଗୋଟେ ନିଶା। ଆକୁ ମୁଁ କେବେ କେଉଁଠି ପଇସା କେଉଁଠି ରୋଜଗାର କରିବା କେମିତି ତା ନୁହେଁ, କିନ୍ତୁ ଦିନେ ସେ ପରିଶ୍ରମ କରିଥିଲି ବୋଲି, ସୋଦାଗାଳି ଖାଇଥିଲି ବୋଲି ଆଜି ବଞ୍ଚି ରହିପାରିଛି। ପ୍ରଭୁ କହିଲେ ଏ ନିଶା ନେଇକିରି ଇଏ ଆଉ ଛାଡ଼ିବନି, ତେଣୁ ତାକୁ କେଉଁଠି ଦି ପଇସା ଦିଆଯାଉ,
ହଁ,
ଆଚ୍ଛା,
ନହେଲେ ଲୋକଟା ମରିଯିବ। ଏ ସଙ୍ଗୀତକୁ ନିଶା କରି ରଖିଲାଣି ସବୁ।
ଆଉ ନୂଆ ବୋଉ ଆଜିକାଲି ଆଉ କିଛି ବେଶୀ ସେମିତି କିଛି ସାଇଜ ହେଇଗଲେଣି।
ନାଇଁ, ଏବେ ଆଉ କିଛି କହୁନାହାନ୍ତି। ପଇସା ଦେଇଦେଲାଠୁ ସବୁ ଭଲ। ଗୋଡ଼ ଫୋଡ଼ କେଉଁଠି ମଡ଼ିବି ପଇସା ଦେଇ ସାରିଲା ପରେ ସବୁ, ପଇସା ନଦେଲେ ହେଲା ଝଗଡ଼ା।
ବଡ଼ ଝଗଡ଼ା।
ଆମ ଆଗରେ ଏତେ କଥା ମୁହଁ ଖୋଲିକି କହୁଛ, ଯଦି ନୂଆ ଆଉ ଜାଣିବେ ତମେ ତମର ସମ୍ଭାଳିବ ଭାଇ।
ଆଜ୍ଞା। ନାଇଁ, କ'ଣ
ଆମେ କିଛି ଜାଣିନେ, ଆମର ବସନ୍ତ ଭାଇ ଦେଖା ହେଇନି, ଆମେ କିଏ ଚିହ୍ନିନୁ।
ଆମେ କିଛି ଜାଣିନୁ, ଦେଖା ହେଇନି। ଯା ନନା, ଏ ସାର୍ଟିଫିକେଟ ଫାର୍ଟିଫିକେଟ କୋଉଠି ପୁରସ୍କାର ପାଇନାହାନ୍ତି?
ବସନ୍ତ ଭାଇ ସାର୍ଟିଫିକେଟ ଫାର୍ଟିଫିକେଟ କଣ ପୁରସ୍କାର ପାଇଛନ୍ତି?
ଆଜ୍ଞା, ମୁଁ ପାଇଛି ଏ ଯେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ରାଜ୍ୟସ୍ତରୀୟ ମୁଁ
ଏ ରାଜ୍ୟପାଳ ନନା,
ଏଇଠି ଦେଖ,
ପୁରସ୍କାର ପାଇଥିଲି।
ଏଇ ଦେଖ ରାଜ୍ୟପାଳଙ୍କଠୁ ଭାଇ ଆମର ନେଇଛନ୍ତି।
ପୁରସ୍କାର ପାଇଛନ୍ତି।
କଣ ଲେଖା ହେଇଛି ଶୁଣିବ?
କଣ?
ମାନପତ୍ର ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ, ଭକ୍ତି ନିର୍ଝର, କଳା ଏକ ଅନନ୍ୟ ବିଦ୍ୟା, ଐଶ୍ୱରୀୟ ଆଶୀର୍ବାଦରେ ତାହା ହୁଏ ରୁଦ୍ଧିମନ୍ତ।
ହୁଁ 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 ହୁଁ
ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ ସେହିପରି ବିଭୁ କଲ୍ୟାଣ ଲାଭ କରିଥିବା ଜଣେ ବିଶିଷ୍ଟ ପ୍ରତିଭା।
ହୁଁ ହୁଁ
ତାଙ୍କର ସୁଲଳିତ କଣ୍ଠରେ ବିଭିନ୍ନ ଦେବାଦେବୀଙ୍କର ଭକ୍ତିପୂତ ଭାବ ସମସ୍ତଙ୍କୁ ବିସ୍ମୟ ଆଉ ବିମୁଗ୍ଧ କରେ।
ହୁଁ ହୁଁ।
ଭାଇ ମୋର ଦୂରଦର୍ଶନରେ ବି ଗାଇଛି ନନା, ବେତାରରେ ବି ଲେଖା ହେଇଛି।
ଏ ଇ ରେ ରେଡିଓ
ଦୂରଦର୍ଶନ, ବେତାର ଓ ଅନ୍ୟାନ୍ୟ ଅନୁଷ୍ଠାନରେ ସଙ୍ଗୀତ ପରିବେଷଣ କରି ସେ ଲୋକପ୍ରିୟ ହେଇଛନ୍ତି। ତାଙ୍କର ଏହି ଅବଦାନ ପାଇଁ ତାଙ୍କୁ ଭକ୍ତି ନିର୍ଝର ଉପାଧିରେ ଭୂଷିତ କରାଗଲା।
ଭୂଷିତ କରାଗଲା। ଗୁରୁ କିଏ?
ଭାଇ
ଆଚ୍ଛା, ଗୁରୁ କିଏ?
ଗୁରୁ ହେଉଛନ୍ତି ମୋର ପ୍ରକୃତରେ, ଆପଣମାନଙ୍କୁ ସତ କଥା କହୁଛି, ଭିକାରୀ ସାର୍ ମୋତେ ଆଗେ ବଇଁଶୀ ବଜାଇବା ପାଇଁ ନେଉଥିଲେ। ମୋର ପ୍ରକୃତ ହେଉଛନ୍ତି ଗୁରୁ ଦିବାକର ମହାନ୍ତି, ଯାଙ୍କ ପୁଅ ଝିଅ ଆଜି ଗୀତ ଗାଉଛନ୍ତି। ତାଙ୍କ ଘରକୁ ଗଲେ ଯେମିତି ଗୋଟା ଭାଇ ଭଉଣୀ ମୋ ପୁଅ ଭଳି ମୋତେ ସେ ସ୍ଥାନ ଦେଲେ।
ଭାଇ ଭଜନ ଗାଇବାକୁ ଭଲ ପାଆନ୍ତି ନା ଆଧୁନିକ ଗାଇବାକୁ?
ମୁଁ ଭଜନ ଗାଇବାକୁ ଭଲ ପାଏ। ମୋତେ।
ନନା ଗୋଟେ କାମ କରିବା, ତାହେଲେ ରଙ୍ଗ ତୁଳି କୋଉଠୁ କିଣିବା?
କଣ? ହଁ,
ଇଏ ଭାଇଟା ଆମର ମୁହଁ ଖୋଲି ପାଇ କହିପାରୁନି।
ନାଇଁ।
ଇଏ ଭାଇ ଘର ଆଗରେ ଲେଖିଦବା, ଏଠାରେ ସୁଲଭ ମୂଲ୍ୟରେ ଭଜନ ମିଳେ।
ହୁଁ, ଭଜନ ମିଳେ। ହଁ ହଁ, କେବଳ ଭଜନ।
ହଁ, ଯେତେ କଲ୍ ସବୁ ଆସିବ।
ଆଉ ଜଣେ ଅଛି ଭାଇ ଆମର, ପଚାରିଦବା।
ନନା ଦିପଦ କଥା ହବା, ଦିଅନ୍ତୁ ଭାଇକି ଦିଅନ୍ତୁ।
ହଁ
ଯୋଉଥର ଯାଉଥିଲେ ଜଗତସିଂହପୁର ଆଡ଼କୁ ଗୋଟେ ଗାଁକୁ, ଗୋଟେ ଦୋକାନ ଆଗରେ ଲେଖା ହେଇଥିଲା ଏଠାରେ ଗୋଲ ସାଇଜ କାଠ ମିଳେ, କୁକୁର କାମୁଡ଼ା ଔଷଧ ମିଳେ, ଆଉ ସୁଲଭ ମୂଲ୍ୟରେ ଗୀତ ଲେଖାଯାଏ।
ହଁ, ଏବଂ ଆଉ ଗୀତ ଲେଖାଯାଏ ସେଇଭଳିଆ।
ଭାଇ ନା କଣ କୁହନ୍ତୁ?
ଜିତେନ୍ଦ୍ର କୁମାର ଓଝା।
ପଚାର।
ଜିତେନ୍ଦ୍ର କୁମାର ଓଝା। ଏ ତବଲା ବଜାବଜି କେବେଠୁ ହେଲା?
ହଁ, ପିଲାବେଳଠୁ।
ପିଲା ବେଳଠୁ। ଆଚ୍ଛା, ଏବେ କେତେ ବାଟ ଗଲଣି ଆଗକୁ?
ଯାଇନି, ଏବେ ଆରମ୍ଭ ହେଉଛି।
କୋଉଠି କୋଉଠି ବଜଉଛ ସବୁ
ଏମିତି କଟକରେ ହଁ, ଭଜନ।
ଭଜନ ପ୍ରୋଗ୍ରାମରେ? ଆଚ୍ଛା, ଗୁରୁ କିଏ?
ଗୁରୁ ମନୋଜ କୁମାର ଘୋଷ ଆଉ ସୁଭାଷ ନାଥ।
ତବଲା ବଜାବଜି କଲା ପଇସା ପତ୍ର କିଛି ମିଳୁଛି ନା ମିଳୁନି? ବା ମିଳୁଛି।
ହଁ, ମିଳୁଛି।
ଆଉ ବଢିଆ। ଆଉ
ଆଉ ବୃତ୍ତି କଣ କଣ କରୁଛନ୍ତି ଭାଇ ମୋର?
ବର୍ତ୍ତମାନ ତବଲା ଆଉ।
ଏବେ କଣ
ଭଉଣୀ ଆମର ପାଲା କରୁଛନ୍ତି, ନା କଣ ଭଉଣୀ?
ଗାୟିକା ଜ୍ୟୋତିର୍ମୟୀ ସାମଲ।
ଗାୟିକା ଜ୍ୟୋତିର୍ମୟୀ ସାମଲ।
ଆଜ୍ଞା।
ଆଚ୍ଛା, ପାଲା ଗାୟିକା ଜ୍ୟୋତିର୍ମୟୀ ସାମଲ, ବଢିଆ ସ୍ୱରଟେ ପାଇଛନ୍ତି,
ବଢିଆ ଭଏସ, ବଢିଆ କଣ୍ଠ ସ୍ୱର।
ଆଜ୍ଞା।
ଭାରି ମଧୁର ପାଲା କରୁଛନ୍ତି।
ଆଜ୍ଞା।
ଏତେ କମ ବୟସରେ ପାଲା ସଂସ୍କୃତିକୁ କେମିତି ଆସିଲେ?
ମାଙ୍କ ନିର୍ଦ୍ଦେଶ ଥିଲା, ମାଙ୍କ ଆଜ୍ଞା ପାଇବାରୁ ଆମେ ଏ ପାଲା ସଂସ୍ଥାରେ ବସିଲୁ, ମା ଶାରଳାଙ୍କ ଆଶୀର୍ବାଦରୁ।
ମା ମାନେ ଶାରଳା ମାଙ୍କ ଆଜ୍ଞା, ଶାରଳା ମା ଆଜ୍ଞା କଲେ ଯେ ଯାଇକି ପାଲା ଆରମ୍ଭ
ଆଜ୍ଞା। କଲୁ।
ଆଚ୍ଛା, ହଁ,
ଚରଣ ନା। ଆଜି ବି ପାଲା ସଂସ୍କୃତିରେ ଦୈବୀ ପରମ୍ପରାକୁ କିଏ ସ୍ୱୀକାର କରୁ ଅବା ନ କରୁ, ମାଙ୍କର ପ୍ରତ୍ୟକ୍ଷ କରୁଣା।
ହୁଁ, ହଁ, ମାଙ୍କର ଆଜ୍ଞା ମାଳ, ଆଜ୍ଞା ମାଳ ନ ଆସିଲେ ପାଲା ଗାୟିକା ହେଇପାରିବେନି, ଗାୟକ ହେଇପାରିବେନି।
ହଁ ହଁ। ଆଚ୍ଛା, ଏତେ ଦିନ ପାଲା କରିବା ଭିତରେ ସବୁଠୁ ଭଲ ଅଭିଜ୍ଞତା କୋଉଟା?
ଏମିତିକି ବହୁତ ସ୍ଥାନରେ ଆମେ ପାଲା ପରିବେଷଣ କରିଛୁ, ଯାହାଫଳରେ କି ଆଜିକା ଦୁନିଆରେ କେହି କେହି ଦର୍ଶକ ଅଛନ୍ତି ପାଲାକୁ ବହୁତ ଭଲ ପାଉଛନ୍ତି, ଆଉ କେହି କେହି ଅଛନ୍ତି କି ପାଲାକୁ ବହୁତ ଭଲ ପାଉନାହାନ୍ତି।
ଏ ଜଣେ ଦି ଜଣ ବହୁଛନ୍ତି।
ପାଲାଟା ହେଉଛି ଲୋକ ଶିକ୍ଷା, ପାଲା ବି ହେଉଛି ନୀତି ଶିକ୍ଷା।
ହଁ,
ତ ଏ ମାଧ୍ୟମରେ ଯିଏ ଯିବ ତ ସେ ଆଗକୁ ବହୁତ ଉନ୍ନତି ମଧ୍ୟ କରିପାରିବ।
ଆଚ୍ଛା ଭଉଣୀ, ଆଉ ଗୋଟେ କଥା, ଯେତେବେଳେ ଆପଣ ଯୁବାପିଢ଼ି ପାଲା ସଂସ୍କୃତି ଭିତରକୁ ପଶିଲେ, ସେତେବେଳକୁ ପାଲା କ୍ରମଶଃ ରୁଗ୍ଣ ହେଇ ଆସିଲାଣି, ପାଲା ପରମ୍ପରା ହଜିଗଲାଣି।
ଆଜ୍ଞା। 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 ଆଜ୍ଞା।
ଗାଁ ଗହଳିରେ ଯଦି ପାଲାଟି ହେଉଛି, ଯୁବକମାନେ ଆଉ ବସୁନାହାନ୍ତି।
ଆଜ୍ଞା।
କିଛି ବୟସ୍କ ହାତ ଗଣତି ଲୋକ, ପରିପକ୍ୱ ମୁଖମଣ୍ଡଳ, ବାକି ଶୁଭ୍ର କେଶରାଶି ବସିକି ଦେଖୁଥିବେ।
ଆଜ୍ଞା।
ନିରାଶ ଲାଗେନି?
ବହୁତ ତ ଲାଗେ ତ, ତଥାପି ଆମକୁ ଯେହେତୁ ଆମେ ଗୋଟେ ଛୋଟ ଛୋଟ କଳାକାର, ତ ଆମକୁ ସେଇ ଅନୁସାରେ ଗତି କରିବାକୁ।
ଛୋଟ କଳାକାର ଆପଣ କିଏ କହିଲେ? କଳା ରାଜ୍ୟର ଦେବୀ ଯାହାଙ୍କୁ ଆଜ୍ଞା ପ୍ରଦାନ କରିଛନ୍ତି, ପାଲା ସଂସ୍କୃତି ମାଧ୍ୟମରେ ଯାହାଙ୍କ କଣ୍ଠରୁ ଭାରତୀ ଝରୁଛନ୍ତି, ସେ ଛୋଟ ନୁହଁ, ମହିୟସୀ ମହିୟସୀ।
ଆଉ କଣ ସେଠି ରହିଲା? ମହିୟସୀ।
ଦି ନନାଙ୍କର ଏ ମହାନ କଳାକାର ମାନଙ୍କୁ ପ୍ରଣାମ, ଆପଣଙ୍କୁ ବି ପ୍ରଣାମ। ଶ୍ରୀ ପାଳିଆ ଭଉଣୀ ମୋର, ଗୋଟିଏ କଥା ହବା। ପାଲା ଗାୟିକା ଭଉଣୀ ମୋର।
ଆଜ୍ଞା।
ଯୋଉ ବୟସରେ ଝିଅମାନେ ଏଇଠି ଭ୍ୟାନିଟି ଧରନ୍ତି, ସେଇ ବୟସରେ ଝାଞ୍ଜ ଧରିଛନ୍ତି।
ଆଜ୍ଞା,
କଲେଜ ଯାଆନ୍ତି।
କେତେ ସୁନ୍ଦର କଥା। ପାଲା
ମୁଁ ବି କଲେଜ ଯାଉଛି।
ଏବେ ବି ଯାଉଛ?
ସେଠି ଡାଏରୀ ଧରୁଛ, ଏଠି ଝାଞ୍ଜ ଧରୁଛ। ସେଠି ଶିକ୍ଷା ବଞ୍ଚୁଛି, ଏଠି ସଂସ୍କୃତି ବଞ୍ଚୁଛି। ଭଉଣୀ ନୁହଁ, ଦେବୀ ତମେ।
ଆଜ୍ଞା।
ନା କଣ କୁହ?
ସିଲି ଜ୍ୟୋତି।
ପାଲା ସଂସ୍କୃତି କି କେମିତି ଆସିଲ?
ମାଙ୍କର ବହୁତ ଇଚ୍ଛା ଥିଲା ତ ସେଥିଲାଗି।
ଜନ୍ମଦାତ୍ରୀ ମା ବୋଉ।
ଆଜ୍ଞା।
ମାଙ୍କ ନାଁ କଣ?
ଟିକି ଜ୍ୟୋତି।
ଓଡ଼ିଶାରେ ଯେତେ ମା ମାନେ ଅଛନ୍ତି, ଯଦି ଏମିତି ସଂକଳ୍ପ ନେବେ ଆମ ପିଲାମାନେ ସଂସ୍କୃତି କି ବଞ୍ଚେଇବେ, ତେବେ ଏ ସଂସ୍କୃତି ବଞ୍ଚିବ।
ରହିବ।
ଯେମିତି ଏ ଭଉଣୀ ପାଲା ଗାୟିକା ହେଇ ପାଲା ଦଳରେ ହଁ, ଶ୍ରୀପାଳିଆ ହେଇକି ଆଜି
ପରିବେଷଣ କରୁ। ଆଉ